ପୁରୀ ଜିଲ୍ଲା ଡେଲାଙ୍ଗରେ ବିବାହ ଭୋଜି ଖାଇ 500ରୁ ଅଧିକ ଲୋକ ଅସୁସ୍ଥ ହେବା ଘଟଣା। ଭୋଜିର ଖାଦ୍ୟ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ପୁରୀ ଏଡିଏମ୍ଓ ବିରଜା ପ୍ରସାଦ ରଥଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ କଣାସ ବ୍ଲକ ସହନା ଗାଁରେ ପହଞ୍ଚି ଖାଦ୍ୟ ନମୁନା ସଂଗ୍ରହ କରିଛନ୍ତି। ଏହାକୁ ପରୀକ୍ଷା କରାଯିବା ପରେ 500ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ଘଟଣାର କାରଣ କ'ଣ ତାହା ଜଣାପଡ଼ିବ ବୋଲି ପୁରୀ ଏଡିଏମ୍ଓ କହିଛନ୍ତି। ଏବେ ବି ଅନେକ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ମିଶ୍ର। ଦୀପକ, ଖାଦ୍ୟ ନମୁନା ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ସଂଗ୍ରହ କରିସାରିଛନ୍ତି, ତେଣୁ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ରହିଥିଲା, ଖାଦ୍ୟରେ ଏଭଳି କ'ଣ ବିଷକ୍ରିୟା ହୋଇଥିଲା ଯାହାଫଳରେ କି ଏତେ ଜଣ ଲୋକ ଅସୁସ୍ଥ ହୋଇଥିଲେ। ବର୍ତ୍ତମାନ କେତେ ଜଣ ଲୋକଙ୍କର ଅବସ୍ଥା ଗୁରୁତର ରହିଛି, କେତେ ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି, ସେ ସମ୍ପର୍କରେ କ'ଣ ସୂଚନା ଜାଣିବା ପାଇଁ ପ୍ରଥମେ ଚାହିଁବୁ।
ନିଶ୍ଚିତ ରୂପେ ମଧୁ, ଯୋଉଟା କି ସୂଚନା ରହିଛି ଯେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ 40ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ କଣାସ ଡାକ୍ତରଖାନା ଓ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ତହସିଲଦାର ଲକ୍ଷ୍ମୀଧର ମହାରଣାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ। ତହସିଲଦାର ଲକ୍ଷ୍ମୀଧର ମହାରଣା ଗାଁକୁ ଯିବା ସହିତ ଗାଁରେ ସାନିଟାଇଜେସନ ବ୍ୟବସ୍ଥା ଦେଖୁଛନ୍ତି ଓ ଅନ୍ୟପଟେ ପୁରୀ ଜିଲ୍ଲା ଯୋଉ ସ୍ୱାସ୍ଥ୍ୟ ବିଭାଗ ଏଡିଏମ୍ ଆସୁଛନ୍ତି ବିରଜା ପ୍ରସାଦ ରଥ, ସେ ନିଜେ ଆସି ତାଙ୍କର ଗୋଟେ ଟିମ୍ ଆସି ସହନା ଗାଁରେ ପହଞ୍ଚି ସେ ଗାଁରୁ ଖାଦ୍ୟ ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ଯୋଉଟା ରହିଛି ଆମର ଆରଆରଟି, ଯୋଉ ରାପିଡ ରେସ୍ପନ୍ସ ଟିମ୍ ଯୋଉଟା ରହିଛି, ସେ ଟୋଟାଲ ଘଟଣା ଉପରେ ଧ୍ୟାନ ରଖିଛନ୍ତି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 80 ଭାଗ ଲୋକ ସୁସ୍ଥ ହେଇସାରିଲେଣି। କିଛି କ୍ରିଟିକାଲ ରହିଛି ଯୋଉମାନେ, ସେମାନେ ଯୋଉମାନେ ରହିଛନ୍ତି କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା ଯୋଉ ପାଖରେ ରହିଛି ଯୋଉ ଘରୋଇ କ୍ଲିନିକ, ସେଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ମଧୁ।
ଓକେ, କିଛି ଶିଶୁ, ମହିଳା ଏମାନଙ୍କର ଅବସ୍ଥା କିଛି, ଶିଶୁ କିଛି ଗୁରୁତର ହୋଇଥିଲେ କି? ଏବେ ବି ହସ୍ପିଟାଲରେ ଅଛନ୍ତି ଚିକିତ୍ସାଧୀନ ଦୀପକ?
ନିଶ୍ଚିତ ରୂପେ 25 ଜଣ ଶିଶୁ ଏଥିରେ ମାନେ ଇଫେକ୍ଟେଡ ହେଇଥିଲେ, ଯୋଉ ଆକ୍ରାନ୍ତ ହେଇଥିଲେ 25 ଜଣ ଶିଶୁ, ସେମାନଙ୍କ ମଧ୍ୟରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଶିଶୁ ସୁସ୍ଥ ହୋଇ ଘରକୁ ଗଲେଣି। ଏଇ ଯୋଉ ଆଉ 2 4 4 5 ଜଣ ଶିଶୁ ରହିଥିଲେ, ସେମାନଙ୍କର ଫୁଡ ଡାଇଜେସନଟା ଯୋଉଟା ରହିଥିଲା ପ୍ରକ୍ରିୟାଟା, ଯୋଉଟା ଡାକ୍ତରଙ୍କ ଠାରୁ ଆମେ ପାଇଛୁ, ସୂଚନା ପାଇଛୁ, ସେମାନଙ୍କ ଫୁଡ ପ୍ରକ୍ରିୟାଟା ସେତେ ଯୋଉଟା କି ନଥିଲା, ଯୋଉ ଏଇ ଖାଦ୍ୟକୁ ହଜମ କରିବାର ଯୋଉ ଶକ୍ତିଟା ନଥିଲା, ସେଥିପାଇଁ ଅଧିକ ହେଇଥିଲା। ସେମାନଙ୍କ ମଧ୍ୟରୁ ସମସ୍ତେ ପ୍ରାୟ ସୁସ୍ଥ ହୋଇ ଘରକୁ ଗଲେଣି। ଜଣେ ଦୁଇ ଜଣ ରହିଛନ୍ତି ବୋଲି ଯୋଉଟା ଡାକ୍ତରଙ୍କ ଠାରୁ ସୂଚନା ମିଳୁଛି, ସେମାନେ ଅବଶ୍ୟ ସୁସ୍ଥ ଅଛନ୍ତି, କିନ୍ତୁ ତାକୁ ଅବଜରଭେସନରେ ରଖାଯାଇଛି।
ନିହାତି ଭାବରେ ଗୋଟେ ପ୍ରକାର ଆଶ୍ୱସ୍ତିର କଥା ଆମେ କହିପାରିବା ଯେ କୌଣସି ଗୋଟେ ବଡ଼ ଧରଣର ଅଘଟଣରୁ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। କେବଳ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ, ତା ମଧ୍ୟରୁ ଅନେକ ସୁସ୍ଥ ହୋଇ ଘରକୁ ଫେରିଲେଣି। ଆଉ କିଛି ଏବେ ବି ଚିକିତ୍ସାଧୀନ ଅଛନ୍ତି, ଯାହା ଡାକ୍ତରଙ୍କର କହିବା କଥା। ଏବଂ ଦୀପକ, ଯାହା ଆପଣ ସୂଚନା ଦେଉଛନ୍ତି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ସେମାନେ ଖୁବ୍ ଶୀଘ୍ର ମଧ୍ୟ ଘରକୁ ଫେରିବେ। ବହୁତ ବହୁତ ଧନ୍ୟବାଦ। ଦୀପକ ମିଶ୍ର ରହିଥିଲା ପ୍ରତିନିଧି, ଏ ସମ୍ପର୍କରେ ଯିଏ ଅଧିକ ସୂଚନା ଦେଉଥିଲେ। କିନ୍ତୁ କାରଣ କ'ଣ, କାହିଁକି ଖାଦ୍ୟରେ ବିଷକ୍ରିୟା ହେଲା ଯାହାଫଳରେ ଏତେ ଲୋକ ଅସୁସ୍ଥ ହେଲେ, ଏହା ପଛର କାରଣ କ'ଣ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଗାଁରେ ପହଞ୍ଚିଥିଲା। ଖାଦ୍ୟ ନମୁନା ସଂଗ୍ରହ କରାଯାଇଛି। ଏଡିଏମ୍ଓ ବିରଜା ପ୍ରସାଦ ରଥଙ୍କ ନେତୃତ୍ୱରେ ଏହି ଟିମ୍ ଯାଇଥିଲା ଏବଂ ତାଙ୍କର କହିବା କଥା ଯେ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ତଥ୍ୟ କ'ଣ, ପ୍ରକୃତ କାରଣ କ'ଣ ତାହା ସାମ୍ନାକୁ ଆସିବ। ଏଡିଏମ୍ଓ ବିରଜା ପ୍ରସାଦ ରଥ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଟ୍ରିଟମେଣ୍ଟ ପାଇଁ ଗୋଟେ ଟିମ୍ ସେପଟେ ଅଛନ୍ତି ହସ୍ପିଟାଲଟି, ତାର ଡାଟା କଲେକ୍ସନ୍ କରୁଛନ୍ତି। ଆଣ୍ଡ ଯାହା ସବୁ ହେଇଛି, ମୁଁ ଭାବୁଛି ଫୁଡ଼୍ ପଏଜନିଂ କିଛି ଗୋଟେ ହେଇଥିବ ଭୋଜି ରିଲେଟେଡ଼, କିନ୍ତୁ ତାର ଟେଷ୍ଟିଂ ପାଇଁ ଆମର ଫୁଡ଼୍ ଏଠି କଲେକ୍ସନ୍ କରାହେଇକି ଟେଷ୍ଟିଂ ପାଇଁ ଯିବ। ଆଉ ଯାହା ସବୁ ଆମର ସେ ରଖିଥିଲେ ସେଟାକୁ ଆମେ ଇଏ ରଖିଛୁ, ଟେଷ୍ଟିଂ ପାଇଁ ପଠାହେବ।